ପିଲାମାନେ, ୟୁନିଟ୍ 2ର ଆମେ ଆଲୋଚନା କରିବା ଇକୋନୋମିକ୍ସ। ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ପିଲାମାନେ ଉପଯୋଗିତା, ଆମର ଯେଉଁ ଉପଯୋଗିତା ଓ ଚାହିଦା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପ୍ରଥମ ପ୍ରଶ୍ନ ଏଇଠି, ଉପଭୋଗ କହିଲେ କ'ଣ ବୁଝ? ନାଇଁ, ଏଇଠି ପ୍ରଶ୍ନ ଦେଖିବା, ଉପଭୋଗ କହିଲେ ଆମେ କ'ଣ ବୁଝୁ? ଉପଯୋଗିତାର ଧ୍ୱଂସ ନା ସମ୍ପଦ ସୃଷ୍ଟି ନା ଅଭାବର ପୂରଣ ନା ଉପରୋକ୍ତ ସମସ୍ତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମସ୍ତେ ଲାଇକ୍ ଚାଟ୍ ବି ଆନ୍ସର୍ ଦେବେ। କ'ଣ ନା ଉପଯୋଗିତାର ଧ୍ୱଂସ। ଉପଯୋଗିତାର ଧ୍ୱଂସ, ତାହାକୁ ଉପଭୋଗ କୁହାଯାଏ। ସୀମାନ୍ତ ଉପଯୋଗିତା ସର୍ବଦା କ'ଣ ହେଇଥାଏ? ସୀମାନ୍ତ ଉପଯୋଗିତା ସର୍ବଦା ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ନା ଧନାତ୍ମକ ବି ହେଇଥାଏ, ଋଣାତ୍ମକ ବି ହେଇଥାଏ, ଶୂନ୍ୟ ବି ହେଇଥାଏ। ନାଇଁ ତ ମୋଟ ଉପଯୋଗିତା କ'ଣ ସର୍ବାଧିକ ହୁଏ ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ। ତେଣୁ ଉପରୋକ୍ତ ସମସ୍ତ ହେବ। ନେକ୍ସଟ ପ୍ରଶ୍ନ, ମୋଟ ଉପଯୋଗିତା ସର୍ବଦା କ'ଣ? ମୋଟ ଉପଯୋଗିତା ସର୍ବଦା କ'ଣ ହୁଏ? ଧନାତ୍ମକ, ଋଣାତ୍ମକ, ଶୂନ୍ୟ, କୌଣସିଟି ନୁହେଁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ମୋଟ ଉପଯୋଗିତା କ'ଣ ହୁଏ ନା ଧନାତ୍ମକ, ସବୁବେଳେ ବଢ଼ି ବଢ଼ିଯାଏ। ମାର୍ଶାଲଙ୍କ ମତରେ ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର, ପରିବର୍ତ୍ତନ, ଉଭୟ 1 ଆଉ 2 ନା ଉପରୋକ୍ତ ସମସ୍ତ। ମାର୍ଶାଲଙ୍କ ମତରେ, ଏଇଠି ଅର୍ଥଶାସ୍ତ୍ରୀ ମାର୍ଶାଲଙ୍କ ମତରେ ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ହୁଏ ନା ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, ସୀମାନ୍ତ ଉପଯୋଗିତା ରେଖାର ନୀତି। ସୀମାନ୍ତ ଉପଯୋଗିତା ରେଖାର ନୀତି କ'ଣ ହୁଏ ନା ବାମରୁ ଡାହାଣକୁ ନିମ୍ନଗାମୀ ହୁଏ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ, ଆନୁଭୂମିକ ନା ଉପରୋକ୍ତ ସମସ୍ତ। ତ ଉତ୍ତର ହେଉଛି କ'ଣ ନା ବାମରୁ ଡାହାଣକୁ ନିମ୍ନଗାମୀ ହୁଏ। ନେକ୍ସଟ ପ୍ରଶ୍ନ, ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ମୁଁ ତୁମକୁ ଏବେ କହିଥିଲି। ତେଣୁ ସୀମାନ୍ତ ଉପଯୋଗିତା ଅପସନ୍ ହେଉଛି ସର୍ବାଧିକ, ସର୍ବନିମ୍ନ, ଉଭୟ 1 ଆଉ 2 ନା ଉପରୋକ୍ତ ସମସ୍ତ। ତ ଉତ୍ତର କ'ଣ ହେବ? ମୋଟ ଉପଯୋଗିତା ସର୍ବାଧିକ କେତେବେଳେ ହେବ ନା ଉତ୍ତର ହେଉଛି ଯେତେବେଳେ ସର୍ବନିମ୍ନ ହେବ। ସର୍ବନିମ୍ନ କ'ଣ? ଶୂନ, ନାଇଁ କି? ସର୍ବନିମ୍ନ କ'ଣ? ଶୂନ। ଯେତେବେଳେ ଶୂନ ହେଇଯିବ, ସୀମାନ୍ତ ଉପଯୋଗିତା ସର୍ବନିମ୍ନ ହେଇଯିବ, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହେବ। ସୀମାନ୍ତ ଉପଯୋଗିତାର ଅନ୍ୟ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ପ୍ରାନ୍ତୀୟ ଉପଯୋଗିତା, ମୋଟ ଉପଯୋଗିତା, ସମ୍ପଦ, ପୁଞ୍ଜି। ପ୍ରଶ୍ନ ପଡ଼ିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ପ୍ରଶ୍ନ ଆସିଥିଲା ପୂର୍ବ ବର୍ଷରେ। ତେଣୁ ଉତ୍ତର ହେଉଛି କ'ଣ ନା ପ୍ରାନ୍ତୀୟ ଉପଯୋଗିତା ବୋଲି ତାକୁ କୁହାଯାଏ। ସୀମାନ୍ତ ଉପଯୋଗିତାକୁ କ'ଣ କୁହାଯାଏ ନା ପ୍ରାନ୍ତୀୟ ଉପଯୋଗିତା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କାଠ ଗରିଣ୍ଡାରୁ ବା କାଠ ଗଣ୍ଡିରୁ କାଠରେ ତିଆରି ମେଜ, ମେଜ ମାନେ କ'ଣ? ଚେୟାର, ଯଦି ତିଆରି କରାଯାଏ କେଉଁ ଉପଯୋଗିତାର ଉଦାହରଣ ଦିଆଯାଏ? ତେଣୁ ଏଠି ସ୍ଥାନ ପରିବର୍ତ୍ତନ ହେଲା କି ନାହିଁ? ଆକାରଗତ ପରିବର୍ତ୍ତନ ହେଲା। ଅପସନ୍ ସେବା, ଉପରୋକ୍ତ ସମସ୍ତ ଅଛି। ଉତ୍ତର ହେଉଛି ଆକାରଗତ ପରିବର୍ତ୍ତନ ହେଲା ନାଇଁ, କାଠ ଗଣ୍ଡିରୁ ଗୋଟେ ମେଜ୍, ତେଣୁ ଆକାରଗତ ଉପଯୋଗିତା କୁହାଯିବ। ବାଲିଘାଟରୁ ଟ୍ରାକ୍ଟରରେ ବାଲି ଆଣି ଘର କାମରେ ଲଗାଇଲେ କେଉଁ ଉପଯୋଗିତାର ସୃଷ୍ଟି ହୋଇଥାଏ? ମାନେ ବାଲିଘାଟରୁ ଟ୍ରାକ୍ଟରରେ ବାଲି ଆଣିକିରି ଘର କାମରେ ଲଗାଇଲେ, ତେଣୁ କ'ଣ ହେବ? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ, ସ୍ଥାନ, ଆକାର, ସେବା, ଉପରୋକ୍ତ ସମସ୍ତ। ତାହେଲେ କେଉଁ ଉପଯୋଗିତା ସୃଷ୍ଟି ହେବ ନା ସ୍ଥାନଗତ ଉପଯୋଗିତା ସୃଷ୍ଟି ହେବ, ନାଇଁ କି? ବାଲିଘାଟରେ ବାଲିର ମୂଲ୍ୟ କିଛି ନାହିଁ, କିନ୍ତୁ ଏଇଠି ଆଣିକି ବିକ୍ରି କଲାବେଳକୁ ସ୍ଥାନଗତ ଉପଯୋଗିତା, ନାଇଁ। ନେକ୍ସଟ ପ୍ରଶ୍ନ, ଦ୍ରବ୍ୟ ତୁଳନାରେ ମୁଦ୍ରାର ସୀମାନ୍ତ ଉପଯୋଗିତାର ହ୍ରାସର ଅପେକ୍ଷାକୃତ କ'ଣ? କମ୍, ଅଧିକ, ଶୂନ୍ୟ, ଉପରୋକ୍ତ ସମସ୍ତ। ତାହେଲେ ଉତ୍ତର କ'ଣ ହେବ ନା କମ୍ ହେବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟତିକ୍ରମ? ମାନେ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟତିକ୍ରମ ବୋଲି କହିଛି। ଅସ୍ୱାଭାବିକ ଉପଭୋକ୍ତା, ଅବିଭାଜ୍ୟ ଦ୍ରବ୍ୟ, ମୁଦ୍ରା ନା ଉପରୋକ୍ତ ସମସ୍ତ? ନାଇଁ ତ ଅସ୍ୱାଭାବିକ ଉପଭୋକ୍ତା। ଦେଖ ପିଲାମାନେ, କ'ଣ ହେବ? ତ 11 ନମ୍ବର, ତାହେଲେ ସବୁଗୁଡ଼ିକ, ଅସ୍ୱାଭାବିକ ଉପଭୋକ୍ତା, ଅବିଭାଜ୍ୟ ଦ୍ରବ୍ୟ, ମୁଦ୍ରା, ଏ ସବୁଗୁଡ଼ିକ କ'ଣ? ଉପରୋକ୍ତ ସମସ୍ତ, ମାନେ ସବୁଗୁଡ଼ିକ। ଏଇଟା ହେବ ଆନ୍ସର୍, ଉପରୋକ୍ତ ସମସ୍ତ, ସବୁଗୁଡ଼ିକ ଉପଯୋଗିତା ସୂତ୍ରର ବ୍ୟତିକ୍ରମ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଦ୍ରା, ସମ୍ପଦ, ଉଭୟ, 1 ଆଉ 2, କୌଣସିଟି ନୁହେଁ। ଉତ୍ତର ହେଉଛି ମୁଦ୍ରା। ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ବି ଶୂନ୍ୟ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ବୋଲି କୁହାଯାଏ? ଆମେ ପଢ଼ିଥିଲେ ଏବେ ନାଇଁ, ଆମେ ପଢ଼ିଥିଲେ କ'ଣ ନା ସମସୀମାନ୍ତ ଉପଯୋଗିତା ସୂତ୍ରକୁ ନାଇଁ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? ପ୍ରତିସ୍ଥାପନ ସୂତ୍ର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା ପିଲେ। ନେକ୍ସଟ ପ୍ରଶ୍ନ 14 ନମ୍ବର ପ୍ରଶ୍ନ। ଓକେ, ତ 14 ନମ୍ବର ପ୍ରଶ୍ନ ହେଉଛି, କାହାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? କାହାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ମୁଦ୍ରାର, ରସଗୋଲାର, ଆଇସ୍କ୍ରିମ୍ର ନା ବରାର? ମୁଦ୍ରା ଉପଯୋଗିତା ଶୂନ୍ୟ ହୁଏ ନାହିଁ, ସୀମାନ୍ତ ଉପଯୋଗିତା ମୁଦ୍ରାର ହେବ। ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ବି ଶୂନ୍ୟ ହୁଏ ନାହିଁ। ସର୍ବାଧିକ ପରିତୃପ୍ତି ନିମନ୍ତେ କ'ଣ କରିବା ଦରକାର ନା ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତା କ'ଣ ହେବା ଦରକାର? ସମାନ ହେବ, ଅଧିକ ହେବ, କମ୍ ହେବ, କୌଣସିଟି ନୁହେଁ। ତେଣୁ ସର୍ବାଧିକ ପରିତୃପ୍ତି ନିମନ୍ତେ କ'ଣ କରିବା ଦରକାର ନା ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତା ସମାନ ହେବ ଦରକାର। ଓକେ, ସମାନ ହେବ। ଓକେ, ନେକ୍ସଟ ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ଉପଭୋଗ ବୃଦ୍ଧି ଚାଲିଥାଏ, ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଇବ ନା ମ, ବୃଦ୍ଧି ପାଏ, ଅପରିବର୍ତ୍ତିତ ହୁଏ, କୌଣସିଟି ନୁହେଁ। କ'ଣ ହେବ ନା ବୃଦ୍ଧି ପାଏ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ? ଓକେ, ସର୍ତ୍ତ ନୁହେଁ। ସାଧାରଣ ଉପଭୋକ୍ତା, ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଯୋଗିତା ନା ମୁଦ୍ରାର ମୂଲ୍ୟରେ ପରିବର୍ତ୍ତନ? ତ କ'ଣ ହେବ? 17 ନମ୍ବର ଆନ୍ସର୍ କ'ଣ ହେବ ପିଲେ? ନା ଉତ୍ତର ହେଉଛି ମୁଦ୍ରାର ମୂଲ୍ୟରେ ପରିବର୍ତ୍ତନ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତାବଳୀ ଅଟେ କହିଛି? ଅଟେ ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଯୋଗିତା, ସାଧାରଣ ଉପଭୋକ୍ତା, ଉପରୋକ୍ତ ସମସ୍ତ। କ'ଣ ହେବ ନା ଉପରୋକ୍ତ ସମସ୍ତ ହେବ ଆନ୍ସର୍। କାହିଁକି ନା ମାନେ ସୀମାନ୍ତ ଉପଯୋଗିତା ଯେଉଁ ହ୍ରାସମାନ ନିୟମ ଅଛି, ସେଥିରେ ସମଜାତୀୟ ଦ୍ରବ୍ୟ ରହିବା ଦରକାର, ଧାରାବାହିକ ଉପଯୋଗିତା ହେବା ଦରକାର, ସାଧାରଣ ଉପଭୋକ୍ତା ଉପଭୋଗ କରିବା ଦରକାର। ତେଣୁ ଏ ସୂତ୍ର ସର୍ତ୍ତାବଳୀ ତିନୋଟି ଯାକ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରହେ, ଉପରୋକ୍ତ ସମସ୍ତ। ମାନେ କ'ଣ ନା ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ ନା ହ୍ରାସ ପାଏ। ଓକେ, କ'ଣ ହୁଏ? ହ୍ରାସ ପାଏ। ନେକ୍ସଟ ପ୍ରଶ୍ନ, ଯେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ, ଓକେ, ମୋଟ ଉପଯୋଗିତା ହ୍ରାସ ପାଏ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ହ୍ରାସ ପାଏ, ତ ସୀମାନ୍ତ ଉପଯୋଗିତା ନିହାତି ହ୍ରାସ ପାଇଥିବ, ହଁ ନା ନାହିଁ? ତେଣୁ ଋଣାତ୍ମକ ହେଇଥିବ। ତେଣୁ ହ୍ରାସ ପାଏ, ଋଣାତ୍ମକ ହୁଏ, ବୃଦ୍ଧି ପାଏ, ଉପରୋକ୍ତ ସମସ୍ତ। କ'ଣ ହେବ ନା ଏଠି ଋଣାତ୍ମକ ହେଲେ ଯାଇକି, ଯଦି କ'ଣ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ମୋଟ ଉପଯୋଗିତା ହ୍ରାସ ପାଏ। ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ବେଳେ ମୋଟ ଉପଯୋଗିତା କ'ଣ ହୁଏ? ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ପାଉଥାଏ, ମୋଟ ଉପଯୋଗିତା କ'ଣ ହୁଏ? ବୃଦ୍ଧି ପାଏ, ହ୍ରାସ ପାଏ, ଅପରିବର୍ତ୍ତିତ ରୁହେ, କୌଣସିଟି ନୁହେଁ। ତେଣୁ ଉତ୍ତର ହେଉଛି ସେହି ସମୟରେ ବୃଦ୍ଧି ପାଉଥିବ। ଓକେ, ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ, କିନ୍ତୁ ଯେତେବେଳେ ହ୍ରାସ ପାଉଥିବ ସେତେବେଳେ ମୋଟ ଉପଯୋଗିତା ବୃଦ୍ଧି ପାଇବ। ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ, ଅଭିନ୍ନ, ଉଭୟ, 1 ଆଉ 2 ନା ସମସ୍ତ। ଉପଯୋଗିତା ଆନନ୍ଦ ଠାରୁ କ'ଣ? ଆନନ୍ଦ ଠାରୁ ଭିନ୍ନ। ଠିକ୍ ଅଛି, ଆନନ୍ଦ ଠାରୁ ଭିନ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତା କାରଣ? ଅନ୍ୟାନ୍ୟ ବିଷୟରେ ଅପରିବର୍ତ୍ତନୀୟ ନା ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଭୋଗ, ଉପରୋକ୍ତ ସମସ୍ତ ହେବ। ନେକ୍ସଟ ପ୍ରଶ୍ନ, ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା। ଓକେ, ସୀମାବଦ୍ଧତା ତ କ'ଣ ହେବ? ଅବିଭାଜ୍ୟ ଦ୍ରବ୍ୟ, ମୁଦ୍ରାର ସୀମାନ୍ତ ଉପଯୋଗିତାର ପରିବର୍ତ୍ତନ, ଅସ୍ୱାଭାବିକ ଉପଭୋକ୍ତା ନା ଉପରୋକ୍ତ ସମସ୍ତ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା, ତାକୁ କ'ଣ କହିବା? ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ କ'ଣ କହିବା? ଚାହିଦା, ଯୋଗାଣ, ସମ୍ପଦ, ଧନ। ଉତ୍ତର ହେଉଛି ଚାହିଦା କହିବା। ଚାହିଦାର ନିର୍ଦ୍ଧାରକ କିଏ? ଦର, ଅନ୍ୟାନ୍ୟ ଦ୍ରବ୍ୟର ଦର, ଆୟ, ସମସ୍ତଟି। ଉତ୍ତର କ'ଣ ହେବ ନା ସବୁଗୁଡ଼ିକ ହେବ ପିଲାମାନେ, ସମସ୍ତଟି ହେବ। କାହିଁକିନା ଦର ବଢ଼ିଲେ ଚାହିଦା ବଢ଼ିବ ନାଇଁ, ଦର ବଢ଼ିଲେ ଚାହିଦା କମିବ। ଓକେ, ଦର ବହୁତ ଇମ୍ପୋର୍ଟାଣ୍ଟ। ଅନ୍ୟାନ୍ୟ ଦ୍ରବ୍ୟର ଦର ମଧ୍ୟ ଦେଖିଲେ ମାନେ ଚାହିଦାରେ ଟିକେ ପରିବର୍ତ୍ତନ ହୁଏ। ଆୟ ବଢ଼ିଲେ ମଧ୍ୟ ଚାହିଦାରେ ପରିବର୍ତ୍ତନ ହୁଏ। ଆଚ୍ଛା, ଚାହିଦା ରେଖାର ପତନ, ଚାହିଦା ରେଖାର ପତନ ଋଣାତ୍ମକ ହୁଏ ନା ଧନାତ୍ମକ ନା ଶୂନ୍ୟ ନା ସମସ୍ତଟି? କ'ଣ ହେବ ନା ଋଣାତ୍ମକ ହେବ। ଚାହିଦା ରେଖାର ପତନ ହେଲେ ଋଣାତ୍ମକ। ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ହୁଏ? ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। ଉତ୍ତର ହେଉଛି ଧନାତ୍ମକ ହେବ ଉତ୍ତର। ଭେବଲେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ହୁଏ? ଭେବଲେନ୍ ଦ୍ରବ୍ୟ କ୍ଷେତ୍ରରେ ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। ତ ଉତ୍ତର ହେଉଛି ଏଠି ଧନାତ୍ମକ ହେବ। ନେକ୍ସଟ ପ୍ରଶ୍ନ 30 ନମ୍ବର, ଚାହିଦାର ପରିବର୍ତ୍ତନ କହିଲେ ଆମେ କ'ଣ ବୁଝୁ? ଚାହିଦା ହ୍ରାସ, ଚାହିଦାର ବୃଦ୍ଧି, ଚାହିଦାର ସମ୍ପ୍ରସାରଣ, ଉଭୟ 1 ଆଉ 2। ତେଣୁ ଏଇଠି ହେବ ଉଭୟ 1 ଆଉ 2। ମାନେ ଚାହିଦା ପରିବର୍ତ୍ତନ ମାନେ ଚାହିଦା ହ୍ରାସ ହୋଇପାରେ କିମ୍ବା ଚାହିଦା ବୃଦ୍ଧି ହୋଇପାରେ। ତାପରେ ନେକ୍ସଟ ପ୍ରଶ୍ନ, ଚାହିଦା ପରିମାଣର ପରିବର୍ତ୍ତନ କହିଲେ କ'ଣ ବୁଝ? ଚାହିଦା ସମ୍ପ୍ରସାରଣ, ଚାହିଦାର ସଂକୋଚନ, ଚାହିଦାର ହ୍ରାସ, ଉଭୟ 1 ଆଉ 2। ତ ଉତ୍ତର କ'ଣ? ଚାହିଦା ପରିମାଣରେ ପରିବର୍ତ୍ତନ। ଚାହିଦା ପରିମାଣରେ ପରିବର୍ତ୍ତନ କହିଲେ କ'ଣ ବୁଝ ନା ଏଇଠି ହେବ କ'ଣ ନା ଉଭୟ 1 ଆଉ 2, ଚାହିଦା ସମ୍ପ୍ରସାରଣ ଆଉ ଚାହିଦାର ସଂକୋଚନ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହେବାର କାରଣ କ'ଣ? ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହେବାର କାରଣ କ'ଣ ନା ଦର ପ୍ରଭାବ, ଆୟ ପ୍ରଭାବ, ପ୍ରତିସ୍ଥାପନ ପ୍ରଭାବ ନା ସମସ୍ତଟି? ତ ଉତ୍ତର ହେଉଛି ସମସ୍ତ କାରଣ। ଓକେ, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ପରିବର୍ତ୍ତନର ଚାହିଦା ପରିମାଣ ଉପରେ ପ୍ରଭାବକୁ କ'ଣ କୁହାଯାଏ? ନାଇଁ, ଦର ପରିବର୍ତ୍ତନର ଚାହିଦା ପରିମାଣ ଉପରେ, ଦର ପରିବର୍ତ୍ତନ ହେଲା, ଚାହିଦା ପରିମାଣ ଉପରେ ପ୍ରଭାବକୁ କ'ଣ କୁହାଯାଏ? ଦର ପ୍ରଭାବ, ଆୟ ପ୍ରଭାବ, ପ୍ରତିସ୍ଥାପନ ପ୍ରଭାବ, ସମସ୍ତଟି। ତ ଉତ୍ତର କ'ଣ ହେବ ନା ଏଇଟା ଦର ପ୍ରଭାବ। କାହିଁକି ନା ଦର ପରିବର୍ତ୍ତନ ହେଲା ବେଳକୁ ଚାହିଦା ପରିମାଣ ତ ହେଉଛି, ତେଣୁ ଦର ପ୍ରଭାବ ହେବ। ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଆୟ ପ୍ରଭାବ କ'ଣ ହୁଏ? ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଆୟର ପ୍ରଭାବ କ'ଣ ହୁଏ? ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। ଉତ୍ତର କ'ଣ ହେବ ନା ଋଣାତ୍ମକ ହେବ। ଠିକ୍ ଅଛି, ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଆୟର ପ୍ରଭାବ ଋଣାତ୍ମକ ହୋଇଥାଏ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ପ୍ରତିବଦଳକ୍ଷମ ଦ୍ରବ୍ୟର ଉଦାହରଣ କ'ଣ? ପ୍ରତିବଦଳ, ୟା ବଦଳରେ ତା ଖାଇପାରିବା, ୟା ବଦଳରେ ତା, ଚା ବଦଳରେ କଫି, ୟେସ୍। ପେଟ୍ରୋଲ ଇଞ୍ଜିନ୍ ନା, ରସଗୋଲା ବରା ନା, ସମସ୍ତଟି ନାଇଁ, ଚା ଆଉ କଫି ନାଇଁ କି। ପ୍ରତିବଦଳକ୍ଷମ ମାନେ ତା ବଦଳରେ ଆଉ ଗୋଟେ ଜିନିଷ ଆମେ ଉପଭୋଗ କରିପାରିବା, ସେଇଟା ହେଉଛି ପ୍ରତିବଦଳକ୍ଷମ ଦ୍ରବ୍ୟ। ବୁଝିଗଲା? ତେଣୁ 35ଟି ପ୍ରଶ୍ନ ଆଲୋଚନା କଲି, କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ନିଶ୍ଚୟ ଲାଇକ୍ ଗୋଟେ କରିଦିଅନ୍ତୁ। Thank you very much. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।